ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ ଥାର୍ଡ଼ ସେମିଷ୍ଟାର, ଯେଉଁଟାକି ପିଲାମାନେ ତୁମମାନଙ୍କର କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ୍ ଇଂଲିଶ ବା ତୁମମାନଙ୍କର ACC 1। ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟିର ଏଇ ବର୍ଷରେ ପଡ଼ିଥିବା କୋଶ୍ଚିନ୍ ପେପର। ତ ତୁମମାନଙ୍କର କୋଶ୍ଚିନ୍ଟା କେମିତି ଆସୁଛି, ତ ଯେଉଁ କୋଶ୍ଚିନ୍ ସବୁ ପଡ଼ିଛି ସେଇ କୋଶ୍ଚିନ୍ର ଆନ୍ସର୍ ସହିତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିସ୍କସନ୍ କରିବି ପିଲାମାନେ। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ବେଶୀ କିଛି ଟାଇମ୍ ୱେଷ୍ଟ ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ତ ଦେଖ ପିଲାମାନେ, କମ୍ୟୁନିକେଟିଭ୍ ଇଂଲିଶଟା ଯେତେ ବି ୟୁନିଭର୍ସିଟି ରହିଅଛି, ତ ସମସ୍ତ ୟୁନିଭର୍ସିଟିର ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ପ୍ୟାଟର୍ନ ରହିଥାଏ। ଠିକ୍ ସେମିତି ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟିର ମଧ୍ୟ ଅଲଗା କୋଶ୍ଚିନ୍ ପ୍ୟାଟର୍ନଟା ରହିଅଛି। ତ ଯଦି ଭଲ ଭାବରେ ଦେଖିବ, ତାହେଲେ ଇଜିଲି ଜାଣିପାରିବ ପିଲାମାନେ। ତ ଚାଲ ଦେଖିବା। ତ ପିଲାମାନେ, ଏଠାରେ ଦେଖ, ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶ ବା ତୁମମାନଙ୍କର ACC 1 question paper 2023 ହେଲା। ତ ଏଠାରେ ମଧ୍ୟ ପିଲାମାନେ ଦେଖିପାରୁଛ, semester third UG art science commerce, ତୁମମାନଙ୍କର ACC 1 ବା କମ୍ୟୁନିକେଟିଭ୍ ଇଂଲିଶ। ତ ତୁମମାନଙ୍କ ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ ପିଲାମାନେ 80। ଏଠାରେ 60 ଦେବାର ମାନେ ଏଇଟା କି ତୁମମାନଙ୍କର ଲାଷ୍ଟରେ ସବୁ 2 ମାର୍କିଆ କୋଶ୍ଚିନ୍ ତୁମମାନଙ୍କର ଆସିଛି, ଏଥିପାଇଁ ଏଠାରେ 60 ଦେଇଛି ହେଲା। ତ ପିଲାମାନେ ଦେଖ, ତ ତୁମମାନଙ୍କର କୋଶ୍ଚିନ୍ଟା ଦେଖ, ଏଠାରେ କୁହାଯାଇଛି ଡୁ ଏଚ୍ ତୁମମାନଙ୍କର ରହିଅଛି। ଦେଖ ପିଲାମାନେ, ତୁମମାନଙ୍କର 2.5 ମାର୍କିଆ ଆଠଟି, ତୁମମାନଙ୍କର ଆଠଟି, ହଁ, ଆଠଟି ତୁମମାନଙ୍କର ଆଠ ଟାଇପ୍ସରେ ଦେଇଛି ପିଲାମାନେ। ତ ଗୋଟିଏ ଟାଇପ୍ସ ମାନେ ଗୋଟିଏ ବିଭାଗ ହେଲା, ବୁଝିପାରୁଛ ନା ନାହିଁ? ତ ଗୋଟିଏ ଜିନିଷ ଗୋଟିଏ ବିଭାଗ କରିଲେ ମାନେ ତୁମମାନଙ୍କର ଏ କରିଲେ ତୁମମାନଙ୍କୁ 2.5 ମାର୍କ ମିଳିବ। ଠିକ୍ ସେମିତି ବି କରିଲେ ବି 2.5 ମାର୍କ। ଏମିତିରେ 2.5 mark, 2.5 mark ତୁମମାନଙ୍କର ଆଠଟି ବିଭାଗ ଦେଇଛି ପିଲାମାନେ। ତ ଏବେ ଦେଖ, ଫାର୍ଷ୍ଟଟା ତୁମମାନଙ୍କର ଏରେ ଆସିଛି ପିଲାମାନେ, "Write total three words for each of the following sound phonemes present in initial, medial and final position." ତ ଏଠାରେ ପିଲାମାନେ ସିମ୍ବଲ ଦେଇଛି ଦେଖ, ପ ଏଇଟା ଓଡ଼ିଆର ଟ, ଏଇଟା ଡ, ଏଇଟା ର ଏବଂ ଏଇଟା ଫ। ତ ଏଠାରେ ପିଲାମାନେ କ'ଣ କୋଶ୍ଚିନ୍ଟା କ'ଣ କହୁଛି ବୁଝ। ତ କହିଛି କି "Write total three word for each of the following sound phonemes present in initial, medial and final position." ତ ଏଠାରେ ଯେଉଁ କୁହାଯାଇଛି ପିଲାମାନେ, ଏଇ ଯେଉଁ ପ ସାଉଣ୍ଡ, ଏଇଟା ପ, ଏଇଟା ଟ, ଏଇଟା ଡ, ଏଇଟା ର, ଏଇଟା ଆଉ ଫ ଏଇଟା। ଏଇଟା କହିବାର ମାନେ ଏଇଟା କି ଯେତେ ମୁଁ ଏଠାରେ ତୁମମାନଙ୍କୁ ପିଲାମାନେ କହିଲି ହେଲା, ତ ଏଇଟା ଉଚ୍ଚାର ଏଇ ସାଉଣ୍ଡ ଆସୁଥିବା ତୁମମାନଙ୍କର ପ୍ରଥମରେ ଏଇ ସାଉଣ୍ଡ ଆସୁଥିବା କଥା, ତାପରେ ମଝିରେ ଏ ସାଉଣ୍ଡ ଆସୁଥିବା କଥା ଏବଂ ସେଇ ୱାର୍ଡ଼ର ଲାଷ୍ଟରେ ଏଇ ସାଉଣ୍ଡ ଆସୁଥିବା କଥା। ମାନେ ଏକ୍ଜାମ୍ପଲ୍ ଦେଲେ ଇଜିଲି ତୁମେ ବୁଝିପାରିବ ପିଲାମାନେ। ତ ଦେଖ, ଆମେ ଦେଖିବା ଏଇଟା ଯେଉଁ ଦେଖ ପ, ଏଇଟା ଫୋନାମିକ୍ ସିମ୍ବଲ ପିଲାମାନେ, ପ। ତ ଏହା ପ ଲଗେଇକି ଗୋଟେ ଯଦି ଗୋଟିଏ ୱାର୍ଡ଼ ଆମେ ଲେଖିବା, ଆଗରେ ପ ଲାଗିଥିବ, ପ ଥିବ। ଯେମିତିକି ଆମେ ଦେଖିବା ପେଟ୍, PET ପେଟ୍ ହେଲା। ପେଟ୍, ପେଟ୍ ଆଗରେ ପ ଅଛି ନା ନାହିଁ? ପି ଆଗରେ ପ ଅଛି କି ନାହିଁ? ତା ଏଇଟା ହେଉଛି ପିଲାମାନେ ଇନିସିଆଲ, ମାନେ ଆଗରେ। ତାପରେ ଏହାର ଯଦି ମିଡ଼ିଆଲ ରହିକି ଯଦି ଆମେ ଦେଖିବା ପିଲାମାନେ, ମଝିରେ ପ ଥିବା ଦରକାର ପିଲାମାନେ। ପ, ପି, ପୁ ଯାହା ହେଲେ ବି ମଝି apple, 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 ମଝିରେ ପ ଅଛି କି ନାହିଁ? ପ ହେଲା। ଠିକ୍ ସେମିତି କି ଏଇଟା ମିଡ଼ିଆଲ ଗଲା, ତାପରେ ଫାଇନାଲ ବା ଲାଷ୍ଟରେ ପ ଥିବା ଦରକାର। ଯେମିତିକି ଦେଖିବା ଯଦି କ୍ୟାପ୍, CAP cap, ଲାଷ୍ଟରେ ପ ଅଛି କି ନାହିଁ ପିଲାମାନେ? ତ ଏଠାରେ ବୁଝିଗଲ ତୁମେମାନେ ନା? ଏଇ ଯେଉଁ କୁହାଯାଇଛି ପିଲାମାନେ ଏଠାରେ ଇନିସିଆଲ, ମିଡ଼ିଆଲ ଆଣ୍ଡ ଫାଇନାଲ, ତୁମମାନଙ୍କର ପ୍ରଥମରୁ ମଧ୍ୟମରେ ଏବଂ ଶେଷରେ ତ ଏଇ ୱାର୍ଡ଼ ଯେଉଁ କୁହାଯାଇଛି ପ ସାଉଣ୍ଡଟା ଆସୁଥିବା ଦରକାର। ଯେମିତିକି ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦେଲି, ତୁମମାନଙ୍କର ପେଟ୍, ପ ଆସୁଛି ଫାର୍ଷ୍ଟରେ, ତାପରେ ଏପଲ୍ ମଝିରେ ପ ଆସୁଛି, ତାପରେ କ୍ୟାପ୍ ଲାଷ୍ଟରେ ପ ଆସୁଛି। ଠିକ୍ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ବୁଝିପାରିବ ପିଲାମାନେ। ଏଇଟା କ'ଣ କହିଲି ପିଲାମାନେ? ଏଇଟା ଟ ପିଲାମାନେ, ଟ। ତ ଦେଖ ପିଲାମାନେ, ଯଦି ଆମେ ଦେଖିବା ଫାର୍ଷ୍ଟରେ ଟ ଆସୁଥିବା ଗୋଟିଏ ମୁଁ ନେଉଛି ଟୁ, ତୁମେ ଅଲଗା ଅଲଗା ୱାର୍ଡ଼ ମଧ୍ୟ ନେଇପାରିବ। ଟୁ ହେଲା, ଟୁ ଟ ଆସୁଛି କି ନାହିଁ ଫାର୍ଷ୍ଟରେ? ଏଇଟା ହେଉଛି ଇନିସିଆଲ ପିଲାମାନେ। ତାପରେ ଏହାର ମିଡ଼ିଆଲ ଯଦି ଆମେ ଦେଖିବା ପିଲାମାନେ, ସିମ୍ପଲି ଉତ୍ତର, UTT, ତୁମମାନଙ୍କର UTTER, ଉତ୍ତର, ଉତ୍ତର, ଟ, ଟ ମଝିରେ ଟ ଅଛି ନା ନାହିଁ? ମିଡ଼ିଆଲରେ ଟ ଅଛି ପିଲାମାନେ। ତାପରେ ଫାଇନାଲରେ ଟ ଥିବାର ଗୋଟିଏ ଦେଖିବା ପିଲାମାନେ, ମିଟ୍, MEAT, meet.
ଲାଷ୍ଟରେ ଟ ଅଛି କି ନାହିଁ ପିଲାମାନେ? ତ ଏଇଟା ହେଉଛି ଇନିସିଆଲ ଟର ହେଲା ଇନିସିଆଲ, ତାପରେ ଏଇଟା ମିଡ଼ିଆଲ, ତାପରେ ଏଇଟା ଫାଇନାଲ ପିଲାମାନେ। ତ ଏମିତି ଭାବରେ ତୁମେ ତିନିଟି ଏଠାରେ ତୁମମାନଙ୍କୁ କରିବ। ଏଇ ଯେଉଁ ଏଠାରେ ଯେତେ ବି ୱାର୍ଡ଼ ରହିଛି, ସେଥିମଧ୍ୟରୁ ତୁମକୁ ଯେଉଁଟା ପସନ୍ଦ ଲାଗୁଛି, ସେଥିମଧ୍ୟରୁ ତିନିଟି ଏମିତି ତୁମମାନଙ୍କର ଗୋଟିଏ ତୁମ ହିସାବରେ ୱାର୍ଡ଼ ଇନିସିଆଲ, ମିଡ଼ିଆଲ ଏବଂ ଫାଇନାଲ ଏମିତି ତୁମମାନେ ଲେଖିବ। ଏଇଟା ବୁଝିଗଲ ପିଲାମାନେ? ଆଉ ଗୋଟିଏ ଉଦାହରଣ ନେଉଛି, ତୁମେମାନେ ଦେଖ ପିଲାମାନେ, ତୁମେମାନେ ଇଜିଲି ବୁଝିଯିବ। ଯଦି ଆମେ ଦେଖିବା ଡ, ଏଇ ଯେଉଁ ଡି ସିମ୍ବଲ ଡ, ତ ଡର ପିଲାମାନେ ଫାଷ୍ଟ ଯଦି ଆମେ ଦେଖିବା ଡୁ, ଡୁ ହେଲା। ତ ଏହାର ଇନିସିଆଲ ବା ପ୍ରଥମରେ କ'ଣ ଡ ରହିଅଛି ପିଲାମାନେ, ଡୁ ଆସୁଛି ନା ନାହିଁ? ତାପରେ ମିଡ଼ିଆଲ ଯଦି ଦେଖିବା ପିଲାମାନେ ଏହାର, ତ ଥାଉଣ୍ଡର, THUNDR, ଥାଉଣ୍ଡର। ତ ଥାଉଣ୍ଡର ଡ, ମଝିରେ ଡ ଅଛି କି ନାଇଁ ପିଲାମାନେ ମିଡ଼ିଆଲରେ? ତାପରେ ଫାଇନାଲରେ ଯଦି ଦେଖିବା ପିଲାମାନେ, ପଟ୍, ପଡ଼, ପଡ଼, ଡ, ଡ, ଲାଷ୍ଟରେ ଡ ଅଛି କି ନାହିଁ ପିଲାମାନେ? ତ ଏମିତି ଭାବରେ ତୁମେ ଇଜିଲି ପିଲାମାନେ ଦେଖିପାରିବ। ତ ଏଇଟା କ୍ଲିୟର ପିଲାମାନେ? ତ ତୁମମାନଙ୍କ ଯଦି ଏକ୍ଜାମରେ ପଡ଼ିବ, ତ ତୁମମାନଙ୍କର ଯଦି କହିଥିବ ନା, ମାନେ ତୁମମାନଙ୍କୁ ଏମିତି ସିମ୍ବଲ ଦେଇଥିବ, ଫୋନାମିକ୍ ସିମ୍ବଲ, ତ ଇନିସିଆଲ, ମିଡ଼ିଆଲ ଏବଂ ଫାଇନାଲ ପୋଜିସନ୍ ହିସାବରେ ଲେଖ ଯଦି କୁହେ, ତୁମେ ଇଜିଲି ଲେଖିପାରିବ ପିଲାମାନେ। ମୁଁ ତୁମମାନଙ୍କୁ ବୁଝାଇଦେଲି, ସହଜ ହେଇଗଲା କି ନାହିଁ? ତ ଗୋଟିଏ ଲାଇକ୍ କର ଯେଉଁମାନେ କରିନାହ। ତାପରେ ଆମେ ଦେଖିବା ସେକେଣ୍ଡ ପିଲାମାନେ। ସେକେଣ୍ଡରେ କ'ଣ କହିଛି ଦେଖ, find out and write which letter are silence in the following word. ତ ଏଠାରେ କୁହାଯାଇଛି ପିଲାମାନେ ଦେଖ, ତ ଏଠାରେ ଯେତେ ବି ୱାର୍ଡ଼ ପିଲାମାନେ ଦିଆଯାଇଛି, ତ ଏଇ ୱାର୍ଡ଼ ମଧ୍ୟରେ କେଉଁ ଲେଟରଟା ସାଇଲେନ୍ସ ଅଛି ବୋଲି ଏଠାରେ କୁହାଯାଇଛି ପିଲାମାନେ। ତ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ରିଜାଇନ୍, ରିଜାଇନ୍ରେ କେଉଁ ଲେଟର ସାଇଲେନ୍ସ ଅଛି ପିଲାମାନେ? ରିଜାଇନ୍, ରିଜାଇନ୍ରେ ପିଲାମାନେ ଜି ଲେଟରଟା ସାଇଲେନ୍ସ ରହିଅଛି ପିଲାମାନେ। ଦେଖ, RESI, ତୁମମାନଙ୍କର GN ଯେଉଁ ରହିଅଛି ପିଲାମାନେ, ଏଠାରେ ଜିଟା ତୁମମାନଙ୍କର ଉଚ୍ଚାରଣ କରାଯାଉନି, ରିଜାଇନ୍ ହେଲା। ତାପରେ ପିଲାମାନେ ଯଦି ଦେଖିବା ସାଇକୋଲୋଜି, ତ ସାଇକୋଲୋଜିରେ ପିଲାମାନେ ଏଠାରେ କ'ଣ ସାଇଲେନ୍ସ ଅଛି? ସାଇକୋଲୋଜିରେ ପିଲାମାନେ ପି ସାଇଲେନ୍ସ ଅଛି। ଦେଖ, ଆଗରେ ପି ଅଛି, ବଟ୍ ପି କୁ ପଢ଼ାଯାଉନି ପିଲାମାନେ, ପି ସାଇଲେନ୍ସ ଅଛି ହେଲା। ଠିକ୍ ସେମିତି ପିଲାମାନେ ଯଦି ଆମେ ଦେଖିବା ଲିସିନ୍, ଲିସିନ୍ରେ ପିଲାମାନେ ଏଠାରେ ଟି ସାଇଲେନ୍ସ ଅଛି ହେଲା, ଟି କୁ ପଢ଼ାଯାଉନି। ଠିକ୍ ସେମିତି ପିଲାମାନେ ତୁମମାନଙ୍କର ଯଦି ଦେଖିବା ରିଟ୍, ରିଟ୍, ରାଇଟ୍ ଏଇଟା ନୁହେଁ ହେଲା, ରିଟ୍ସ, ରିଟ୍ସ ମାନେ ଏଟା ଡବ୍ଲୁ ସାଇଲେନ୍ସ ଅଛି ପିଲାମାନେ। ଠିକ୍ ସେମିତି ଫାଦରରେ କ'ଣ ସାଇଲେନ୍ସ ଅଛି ପିଲାମାନେ, ତୁମେ ଟିକେ ମୋତେ କହି ଜଣାଇଲ। କିଏ ଆଗକୁ ଜଣାଉଛି ମୁଁ ଦେଖୁଛି। ତ ଏଇଟା ପିଲାମାନେ ତୁମେ ୟୁଟ୍ୟୁବରୁ କିମ୍ବା ଗୁଗଲରୁ ସର୍ଚ୍ଚ କରିପାରିବ ନା ତୁମମାନଙ୍କର A to Z silence letter ବା ସାଇଲେନ୍ସ ୱାର୍ଡ଼। ତ ଇଜିଲି ତୁମେ ଲେଖିପାରିବ ପିଲାମାନେ। ଏଇଟା ତୁମମାନଙ୍କର ବୁଝିଗଲ ପିଲାମାନେ? ଏଇଟା କ୍ଲିୟର, ଏଇଟା କ୍ଲିୟର ପିଲାମାନେ? ତୁମମାନଙ୍କ ଯେଉଁ ବିରେ ଆସିଥିଲା ପିଲାମାନେ ହେଲା, କିଛି ଡାଉଟ୍ ଅଛି ପଚାର। ତାପରେ ଆମେ ଯିବା ପିଲାମାନେ ସି। ଏଠାରେ କୁହାଯାଇଛି ଦେଖ, trace the consonant sound phonemes in the following word. ତ ଏଠାରେ ଯେତେ ବି ୱାର୍ଡ଼ କୁହାଯାଇଛି, ଏଇ ୱାର୍ଡ଼ରେ କନସୋନେଣ୍ଟ ସାଉଣ୍ଡ ଯେଉଁଟା, ତ ସେଇ କନସୋନେଣ୍ଟ ସାଉଣ୍ଡର ଫୋନେମ୍ସ ମାନେ ଫୋନାଟିକ୍ ସିମ୍ବଲ ଗୁଡ଼ାକ ଏଠାରେ ଲେଖ ବୋଲି ପିଲାମାନେ କୁହାଯାଇଛି। ତ ଦେଖ ପିଲାମାନେ, ତ ତୁମମାନଙ୍କୁ ଫୋନାଟିକ୍ ସିମ୍ବଲ ଗୁଡ଼ାକ ଜାଣିବାର ଅଛି, ଯେମିତିକି ଏ ପର ଫୋନାମିକ୍ ସିମ୍ବଲ ଏଇଟା ପ ପିଲାମାନେ, ଏମିତି ଟର ଫୋନାମିକ୍ ସିମ୍ବଲ ଏମିତି ଟ, ତାପରେ ଡର ଫୋନାମିକ୍ ସିମ୍ବଲ ଏମିତି ହେଲା। ଠିକ୍ ସେମିତି ପିଲାମାନେ ଜର ସିମ୍ବଲ ଏମିତି ପିଲାମାନେ, ଏମିତି ବହୁତ ଗୁଡ଼ାଏ ଫୋନାମିକ୍ ସିମ୍ବଲ ପିଲାମାନେ ରହିଅଛି। ତ କେତୋଟି ଫୋନାମିକ୍ ସିମ୍ବଲ ତୁମେମାନେ ଯଦି ଜାଣିଯିବ, ତାହେଲେ ଇଜିଲି ତୁମେମାନେ ଏଇଟା ଲେଖି ଏଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ କରିପାରିବ। ତ ଦେଖ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ ଏକ୍ଜାମ୍ ବତେଇ ଦେଉଛି। ଦେଖ, ଏଠାରେ ସେଲ୍ଫ ହେଲା, ସେଲ୍ଫ ଯେଉଁ ଦେଇଛେ SELF, SELF। ତ ଦେଖ ପିଲାମାନେ, ତୁମମାନଙ୍କର ଏଠାରେ ଭାୱେଲକୁ ଧରିବନି ହେଲା। ଭାୱେଲ କ'ଣ? A E I O U। ତ ଏଠାରେ ପିଲାମାନେ ଇ ଅଛି, ଇ କୁ ଏଠାରେ ଫେଲ୍ ଇ ହେବନି। ତ ଏସ୍ ର ତୁମମାନେ କ'ଣ ଫୋନାମିକ୍ ଏମିତି ଏସ୍, ଲ, ଲର ଫୋନାମିକ୍ ମଧ୍ୟ ଏମିତି ପିଲାମାନେ, ଆଉ ଏଫ୍ ର ଫୋନାମିକ୍ ଫ ମଧ୍ୟ ଏମିତି ଫୋନାମିକ୍ ସିମ୍ବଲ। ତ ସିମ୍ପଲି ଏଇଟା ଲେଖିଦେବ ତୁମମାନଙ୍କର ଏସ୍, ଏଲ୍ ଆଉ ଏଫ୍ ହେଲା, ଏମିତି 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 ଦେଇଦେଲେ ତୁମମାନଙ୍କର ହେଇଗଲା। ଏବଂ ଏ ଭାୱେଲକୁ ଛାଡ଼ିଦେବ ପିଲାମାନେ ହେଲା। ଏମିତି ଭାବରେ ତୁମେ ଲେଖିପାରିବ। ତାପରେ ଦେଖ, ଟ୍ରେସ୍ ଦି ଭାୱେଲ ସାଉଣ୍ଡ ତୁମମାନଙ୍କ phonemes in the following word. ଏଇଟା ଗଲା କନସୋନେଣ୍ଟ ପିଲାମାନେ। ତାପରେ ଭାୱେଲ ସାଉଣ୍ଡ, ଯେମିତିକି ତୁମମାନଙ୍କୁ କହିଲି A E I O U। ତ ପିଲାମାନେ ଏଇ ଯେଉଁ ୱାର୍ଡ଼ରେ ଯେଉଁ A E I O U ଯେଉଁ ରହିଅଛି ପିଲାମାନେ, ତ ତାର ଫୋନାମିକ୍ ସିମ୍ବଲ ତୁମମାନଙ୍କୁ ମନେ ରଖିବାର ଅଛି ପିଲାମାନେ। ତ ସେ ସିମ୍ବଲ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲାମାନେ ଆସି ତୁମମାନଙ୍କର ରହିଅଛି ପିଲାମାନେ ହେଲା। ତୁମେ ୟୁଟ୍ୟୁବରୁ ସର୍ଚ୍ଚ କରିବ ହେଲା, ସେଇଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍। ଯେମିତିକି ପିଲାମାନେ ଏଇଟା ଯଦି ଦେଖିବା ପିଲାମାନେ, ଏଇଟା କେଉଁ ସିମ୍ବଲ? ଏଟା ଥିଟା ଦିଶୁଛି, କିନ୍ତୁ ଏଇଟା ପିଲାମାନେ କ'ଣ? ଥ ସିମ୍ବଲ, ଥ, ଯେମିତିକି ଥର୍ମୋମିଟର ହେଇଗଲା, ଥ ସିମ୍ବଲ। ତ ଏମିତି ତୁମକୁ ସିମ୍ବଲ ମନେ ରଖିବାର ଅଛି, ତାହେଲେ ତୁମେ ଇଜିଲି ଏଇ ଯେଉଁ ସି ଆଉ ଡିରେ ଯେଉଁ ରହିଅଛି ତୁମେ କରିପାରିବ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ ଦେଖିବା, ହେଲା। ତ ନେକ୍ସଟ ପିଲାମାନେ ଇମ୍ପୋର୍ଟାଣ୍ଟ ମାନଙ୍କର ରହିଅଛି। ଦେଖ, କ୍ୱେଶ୍ଚନଟା ଆସିଲା କ'ଣ? ଦେଖ ପିଲାମାନେ, ଭଲ ଭଲ ଭାବରେ ବୁଝ। Make syllable division of the following word with short hyphen and rewrite. ତ ପିଲାମାନେ, ଏଠାରେ କୁହାଗଲା ଦେଖ ନା, ଏଠାରେ ଯେତେ ବି ୱାର୍ଡ଼ ଦିଆଯାଇଛି, ତ ଏଇ ୱାର୍ଡ଼ରେ ସିଲାବଲ୍ ଗୁଡ଼ିକୁ, ସିଲାବଲ୍ କେତୋଟି ସିଲାବଲ୍ ରହିଅଛି ସେଇଟା ଲେଖିବ ଏବଂ ହାଇପେନ୍ ଦେଇକରି ସେଇଟା ଲେଖିବ ବୋଲି ଏଠାରେ କୁହାଯାଇଛି। ତ ଯଦି ଦେଖିବା ପିଲାମାନେ, ଏଠାରେ ଆମେ ଯଦି ଦେଖିବା ତାହେଲେ ଇଜିଲି ବୁଝିପାରିବ। ଦେଖ, ମୁଁ ତୁମକୁ କହିଦେଉଛି, ୱିଣ୍ଟର, WINTER। ତ ଏଇଟା ୱିଣ୍ଟର। ତ ଏଇ ୱିଣ୍ଟରରେ କେତୋଟି ସିଲାବଲ୍ ରହିଅଛି ପିଲାମାନେ? ଗୋଟିଏ। ଦେଖ ପିଲାମାନେ, ୱିନ୍, ୱିନ୍ ଗୋଟିଏ ସିଲାବଲ୍ ହେଇଗଲା, ଆଉ ଗୋଟିଏ ଟର୍ ଗୋଟେ ସିଲାବଲ୍ ହେଇଗଲା। ମାନେ ଦୁଇଟା ମିଶିକି ତୁମମାନଙ୍କର ଦୁଇଟି ସିଲାବଲ୍ ପିଲାମାନେ ଏଇ ୱିଣ୍ଟରରେ ରହିଅଛି, ହେଲା। ତ ତୁମମାନଙ୍କୁ ଯଦି ଏକ୍ଜାମରେ ଲେଖିବ ପିଲାମାନେ, ଏମିତି ଲେଖିବ, WINTR, winter, two syllable ଲେଖିଦେବ, ହେଲା। ଟୁ, ତୁମମାନଙ୍କର ଟୁ ସିଲାବଲ୍ ଲେଖିଦେବ ତ ଲେଖିଦେବ, ନତବା ତୁମମାନଙ୍କର WIN win ଲେଖିଦେବ, ତାପରେ ଟିକେ ହାଇପେନ୍ ଦେବ, ତାପରେ TR ଟର୍ ଲେଖିବ ଏବଂ ବ୍ରେକେଟ୍ରେ ଟୁ ସିଲାବଲ୍ ଲେଖିଦେବ, ଏମିତି ହିସାବରେ, ହେଲା। ତାପରେ ଯଦି ପ୍ରୋଜେକ୍ଟ ଦେଖିବା ପିଲାମାନେ, ଏଇ ପ୍ରୋଜେକ୍ଟରେ କେତୋଟି ତୁମମାନଙ୍କ ସିଲାବଲ୍ ରହିଅଛି ପିଲାମାନେ? ଏଇ ପ୍ରୋଜେକ୍ଟରେ ଦୁଇଟି ସିଲାବଲ୍ ରହିଅଛି। ଗୋଟିଏ ହେଉଛି ପ୍ର ଆଉ ଗୋଟିଏ ହେଉଛି ଜେଟ୍। ତ ଏଇଟା ଗୋଟେ ସିଲାବଲ୍, ଏଇଟା ଗୋଟେ ସିଲାବଲ୍, ଏଇଟା ମିଶିକି କେତେ ହେଲା ପିଲାମାନେ? ଦୁଇଟି ସିଲାବଲ୍ ହେଲା। ଠିକ୍ ସେମିତି ପିଲାମାନେ ମୋନୋପୋଲି। ତ ଏଥିରେ ତୁମକୁ କେତୋଟି ସିଲାବଲ୍ ରହିଅଛି ପିଲାମାନେ? ଏଥିରେ ଚାରିଟି ସିଲାବଲ୍ ରହିଅଛି। ଗୋଟିଏ ମୋ, ଗୋଟିଏ ନୋ, ଗୋଟିଏ ପୋ, ଗୋଟିଏ LY, ହେଲା। ଚାରିଟି ସିଲାବଲ୍ ରହିଅଛି। ଦେଖ, ମୋ ନୋ ପୋଲି। ତ ଦେଖ ପିଲାମାନେ, ଏଠାରେ ଚାରିଟି ସିଲାବଲ୍ କେମିତି ହେଲା? ଏଇ ମୋ ଗୋଟିଏ ସିଲାବଲ୍, ନୋ ଗୋଟିଏ, ପୋ ଗୋଟିଏ ଆଉ LY ଗୋଟିଏ। ଏକ, ଦୁଇ, ତିନି, ଚାରି, ଟୋଟାଲ ଚାରିଟି ସିଲାବଲ୍ ରହିଅଛି ପିଲାମାନେ। ତ ଏହାର ଚାରିଟି ସିଲାବଲ୍। ତାପରେ ଇନଷ୍ଟିଚ୍ୟୁଟ୍, ତ ଏଠାରେ ପିଲାମାନେ କେତୋଟି ସିଲାବଲ୍ ରହିଅଛି? ତ ଇନଷ୍ଟିଚ୍ୟୁଟ୍ ପିଲାମାନେ ତିନିଟି ସିଲାବଲ୍ ରହିଅଛି, ହେଲା। ଠିକ୍ ସେମିତି ସିଗ୍ନେଚର, ଏଇ ସିଗ୍ନେଚରରେ ପିଲାମାନେ କେତୋଟି ସିଲାବଲ୍ ରହିଅଛି? ଏଠାରେ ମଧ୍ୟ ତିନିଟି ସିଲାବଲ୍ ରହିଅଛି। ତ ମୋଟାମୋଟି ଭାବରେ ଏମିତି ପିଲାମାନେ ତୁମେମାନେ ଲେଖିବ। ତୁମକୁ ସବୁ କରିବାର ନାହିଁ ପିଲାମାନେ, ଜଷ୍ଟ ତିନିଟି ତୁମମାନଙ୍କୁ ଏଥିମଧ୍ୟରୁ କରିବାକୁ ହେବ। ଏନି ଥ୍ରୀ ବୋଲିଛି ନା, ତୁମକୁ ଯେଉଁଟା ଲାଗୁଛି ସହଜ ସେଇଟା କରିବ। ତ ପିଲାମାନେ, ଏଇଟା କ୍ଲିୟର। ତୁମେ ସିଲାବଲ୍ ଯଦି ପଡ଼େ ଇଜିଲି ତୁମେ ଲେଖିପାରିବ, ଯେଉଁ ୱାର୍ଡ଼ ହେଲେ ବି, ହେଲା। ତୁମଙ୍କ ବହିରେ ଅଛି ପିଲାମାନେ, ତୁମେ ଇଜିଲି ଦେଖିନେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ, ହେଲା। Write suitable word to form minimal pair with the following. ତ ଏଠାରେ ଯେତେ ବି ସବୁ ୱାର୍ଡ଼ ଦେଇଛି ପିଲାମାନେ, ଏଇ ୱାର୍ଡ଼ର ମିନିମାଲ ପେୟାର ହିସାବରେ ଲେଖ ବୋଲି କୁହାଯାଇଛି। ଯେମିତିକି ପିଲାମାନେ, ତ ମିନିମାଲ ପେୟାର ମାନେ କ'ଣ? ସମାନ ସମାନ ଶୁଭୁଥିବ, ହେଲା। ଯେମିତିକି ଏଠାରେ ପିଲାମାନେ ଯଦି ଦେଖିବା କ୍ରସ୍, କ୍ରସ୍ ଯେଉଁ ରହିଅଛି ପିଲାମାନେ, କ୍ରାସ୍, CRASH ଯେଉଁ ରହିଅଛି ପିଲାମାନେ, ଏହାର ମିନିମାଲ ପେୟାରଟା କ'ଣ ହେବ? ମିନିମାଲ ପେୟାରଟା CLASH B, CLH, CLASH ହୋଇପାରିବ। ମାନେ ଗୋଟିଏ ଗୋଟିଏ ୱାର୍ଡ଼ ଡିଫରେଣ୍ଟ ହେଇଥିବ, ଅଲଗା ହେଇଥିବ ପିଲାମାନେ, ବଟ୍ ଶୁଭୁଥିବ ସମାନ। ତ ଏଇଟା ହେଉଛି ମିନିମାଲ ପେୟାର ପିଲାମାନେ। ଠିକ୍ ସେମିତି ଆମେ ଯଦି ଦେଖିବା ପିଲାମାନେ, ଯଦି ଆମେ ଦେଖିବା ଲେଟ୍, LET ବା ଏଲିଟ୍, LET ଯଦି ଦେଖିବା ପିଲାମାନେ, ଏହାର ଲେଟ୍ଟା LAID ବି ହେବ, LAIT ବି ହେବ ପିଲାମାନେ, ହେଲା। ଠିକ୍ ସେମିତି ଆମେ ଯଦି ଦେଖିବା ପିଲାମାନେ, ରୋପ୍, ROP ଏଇଟା ଦେଇଛି। ରୋପ୍ର ଯଦି ମିନିମାଲ ପେୟାର ଯଦି ଆମେ ପିଲାମାନେ ଦେଖିବା ତ କ'ଣ ହେବ? ରୋପ୍ର ମିନିମାଲ ପେୟାର ଯଦି ଆମେ ଦେଖିବା, ରୋବ୍ ହେବ, ROBE। ତ ଧ୍ୟାନ ଦିଅ ପିଲାମାନେ, ଏଠାରେ ROP ଅଛି କିନ୍ତୁ ଏଠାରେ ROB ମୁଁ ଲେଖିଛି। ଜଷ୍ଟ ଗୋଟିଏ ଗୋଟିଏ ୱାର୍ଡ଼ ତୁମମାନଙ୍କ ସେମ୍ ହେବ, ଅଲଗା ଅଲଗା ହେବ, ହେଲା। ତ ଏଇଟା ହେଉଛି ମିନିମାଲ ପେୟାର। ଠିକ୍ ସେମିତି ଏଠାରେ ଆଉ ଗୋଟିଏ ଯେଉଁ ଦେଇଛି ତୁମେ ଦେଖ ପିଲାମାନେ, ଯେତେ ବି ସବୁ ଦେଇଛି ପିଲାମାନେ, କୋକ୍ ଯାହା ବି ତୁମମାନଙ୍କ ଦେଇଛି, ତ ତୁମମାନଙ୍କର CHOK choke ଯାହା ବି ତୁମମାନଙ୍କର ରହିଅଛି, ଏହାର ମିନିମାଲ ପେୟାର ଯଦି ଆମେ ପିଲାମାନେ ଦେଖିବା, ଜୋକ୍ ହେବ, ଜୋକ୍ ଲେଖିପାରିବ। ଦେଖ, ଗୋଟିଏ ଗୋଟିଏ ୱାର୍ଡ଼ ଜଷ୍ଟ ସମାନ, ଅଲଗା ଅଲଗା ହେବ ପିଲାମାନେ। ଏମିତି ହିସାବରେ ତୁମେ ଲେଖିପାରିବ କି ନାହିଁ ପିଲାମାନେ ତୁମେ ମିନିମାଲ ପେୟାର? ତ ତୁମକୁ ସହଜ ଲାଗୁଛି ପିଲାମାନେ, ମୁଁ ବୁଝେଇ ଦେଉଛି। ତୁମକୁ କଠିନ ଲାଗୁଥିବ, ମୁଁ ଜାଣିଛି ତୁମମାନଙ୍କ କଲେଜରେ କ୍ଲାସଟା ହେଉନଥିବ, ବଟ୍ ମୁଁ ଯେତେ ବି ବୁଝାଉଛି ତୁମକୁ ସହଜ ଲାଗିଯାଉଥିବ ସବୁ ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ଦେଖିବା ପିଲାମାନେ। ଦେଖ, ନେକ୍ସଟ ଆସିଛି ଦେଖ, Write suitable word similar in sound but different in meaning, homophones with the following. ତ ଏଠାରେ କ'ଣ କୁହାଯାଇଛି ପିଲାମାନେ ନା, ଏଠାରେ ଯେତେ ବି ୱାର୍ଡ଼ ଦିଆଯାଇଛି ପିଲାମାନେ, ଏଇ ୱାର୍ଡ଼ର ତ ଏଠାରେ କ'ଣ କୁହାଯାଇଛି ଦେଖ ପିଲାମାନେ, ସାଉଣ୍ଡଟା ସମାନ ଶୁଭୁଥିବ କିନ୍ତୁ ଡିଫରେଣ୍ଟ ମିନିଂ ହେଇଥିବ, ଡିଫରେଣ୍ଟ ଅର୍ଥ ପିଲାମାନେ ବୁଝାଉଥିବ। ତ ଏଠାରେ ଯେଉଁ ତୁମମାନଙ୍କ ଯେଉଁ ଦେଇଛି ପିଲାମାନେ ଦେଖ, ରିଡ୍, RED, read, ରିଡ୍ର ଅର୍ଥ ଗୋଟିଏ ଅଲଗା। ଆଉ ଯଦି ଆମେ ଦେଖିବା ପିଲାମାନେ, ଏଇଟା କ'ଣ ହେବ? ରିଡ୍ର ପିଲାମାନେ ରେଡ୍ ବି ହେବ, RED ରେଡ୍ର ହେବ, ହେଲା। ସମାନ ଶୁଭୁଛି, କିନ୍ତୁ ପିଲାମାନେ ମିନିଂ ଅଲଗା, ଡିଫରେଣ୍ଟ ମିନିଂ, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଆମେ ଯଦି ଦେଖିବା ଏଇଟ୍ ହେଲା, EIGHT, ତ ଏହାର ପିଲାମାନେ କ'ଣ ହେବ? ଏହାର ପିଲାମାନେ ଯଦି ଦେଖିବା ଏଟ୍, AT eight, eight, ସମାନ ସମାନ ଶୁଭୁଛି କି ପିଲାମାନେ? କିନ୍ତୁ ଏହାର ଅର୍ଥ ଅଲଗା ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲାମାନେ। ତାପରେ ଦେଖ ପିଲାମାନେ, ହର୍, ହେୟାର। ତ ଏହାର ଯଦି ଆମେ ଦେଖିବା ପିଲାମାନେ, ଏଇଟା HEAR ହେଇଛି। ତାପରେ ଏଇଟା HERE ବି ଗୋଟିଏ ହେଇପାରିବ ପିଲାମାନେ, ହେଲା। ଠିକ୍ ସେମିତି ବୋର୍ଡ଼, ଯଦି ବୋର୍ଡ଼ ଦେଖିବା ପିଲାମାନେ, BOARD ହେଲା, ସ୍ପେଲିଂ ମନେ ଦେଖ, BOARD board ହେଲା। ତାପରେ ପିଲାମାନେ ଏଠାରେ ଆଉ ଗୋଟିଏ ହେଇପାରିବ, BORED ପିଲାମାନେ ହେଇପାରିବ, ହେଲା। ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ତୁମମାନଙ୍କର ମିନିଂ ରହିଅଛି, କିନ୍ତୁ ସେ ଅର୍ଥ କିନ୍ତୁ ସମାନ ଶୁଭାଯାଉଛି। ଠିକ୍ ସେମିତି ଡ୍ୟୁ ଯେଉଁ ପିଲାମାନେ ଦେଇଦେଇଛି, DUE, ହଁ, ତ ଏଠାରେ ଡ୍ୟୁ, ତ ପିଲାମାନେ ଏଠାରେ ଡୁ ବି ମଧ୍ୟ ହେଇପାରିବ। ଡୁ, ଡୁ ଶୁଭୁଛି କି ନାହିଁ? କିନ୍ତୁ ଡୁର ଗୋଟିଏ ଅଲଗା ମିନିଂ ଏବଂ ଡ୍ୟୁର ଗୋଟିଏ ଅଲଗା ମିନିଂ, ବଟ୍ ସମାନ ଶୁଭୁଛି ଦୁଇଟା। ଠିକ୍ ସେମିତି ଆଉ ଗୋଟିଏ ମଧ୍ୟ ହେଇପାରିବ ନା DWE Dew. ତ ପିଲାମାନେ ଏଇଟା ତୁମେ ଇଜିଲି ତୁମେ ଲେଖିପାରିବ ପିଲାମାନେ, ହେଲା। ତ ତୁମମାନଙ୍କର ଏଠାରେ କୁହାଗଲା ନା similar in sound but different meaning। ତ ଇଜିଲି ତୁମେ ଲେଖିପାରିବ ପିଲାମାନେ। ଏଇଟା ବି କ୍ଲିୟର ପିଲାମାନେ, ବୁଝି ହେଉଛି କି ନାହିଁ ପିଲାମାନେ? କମେଣ୍ଟ ନିଶ୍ଚିତ କରିଦେବ ଯଦି ଭଲ ଲାଗୁଛି। ତାପରେ ନେକ୍ସଟ ପିଲାମାନେ ଦେଖ, ଏଚ୍ କୁ ଆସିଯିବା। ତ ଏଠାରେ କୁହାଯାଇଛି ଦେଖ, mark the stress in the following word and write down the stress syllable in capital letter correctly। ତ ପିଲାମାନେ ଏଠାରେ କୁହାଯାଇଛି ଦେଖ, ତ ଏଠାରେ ଯେତେ ବି ସବୁ ୱାର୍ଡ ଦିଆଯାଇଛି ପିଲାମାନେ, ଏଇ ୱାର୍ଡରେ ହେଲା, ତ କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି, କେଉଁଠାରେ ଜୋରରେ କହିବାକୁ ପଡ଼ୁଛି, ଏଠାରେ ତୁମମାନଙ୍କୁ ଲେଖିବାକୁ, ସେଇଟା କ୍ୟାପିଟାଲ ଲେଟରରେ ଲେଖ ବୋଲି ଏଠାରେ ତୁମମାନଙ୍କୁ କୁହାଯାଇଛି ପିଲାମାନେ। ତ ଏଇଟା ସିଲାବଲ ସହିତ ଏଇଟା ସମ୍ବନ୍ଧିତ ଅଛି ପିଲାମାନେ, ଅଙ୍ଗାଙ୍ଗୀ ବହୁତ ତୁମମାନଙ୍କ ସିଲାବଲ ସହିତ ଏଇ ତୁମମାନଙ୍କର ଷ୍ଟ୍ରେସଟା ପୁରା ତା ସହିତ ସମାନ ପିଲାମାନେ। ତ ମୁଁ ତୁମମାନଙ୍କୁ କହିଦେଉଛି, ଇଜିଲି ତୁମେ ଜାଣିପାରିବ ପିଲାମାନେ। ତ ଦେଖ ପିଲାମାନେ, ଏଠାରେ ଦେଖ, ପାୱାରଫୁଲ୍ ଆମେ ଦେଖିବା, ତୁମେ ବୁଝିପାରିବ। ଦେଖ, ପାୱାରଫୁଲ୍ ସ୍ପେଲିଂ ଏମିତି POWERFUL, powerful। ତ ଏଠାରେ ପିଲାମାନେ କେଉଁଠାରେ ଜୋରରେ କହିବାକୁ ଆମକୁ ପଡ଼ୁଛି ଫଟାକନା ପାୱାରଫୁଲ୍, ପାୱାରଫୁଲ୍, POW। ତ POWରେ ଆମକୁ ଜୋରରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ମୋର କହିବାର ଅର୍ଥ ବୁଝିପାରୁଛ କି ନାହିଁ? ପାୱାରଫୁଲ୍ ମାନେ ଜୋରରେ ଷ୍ଟ୍ରେସ୍ ଦେବାକୁ ଆମକୁ ପଡ଼ୁଛି। ତ ଏଠାରେ ପିଲାମାନେ, ତ ଏଠାରେ କ'ଣ ଲେଖିବ? ଏଠାରେ ଯେଉଁ ପାୱାରଫୁଲ୍, POW ହେଲା, ଏଇଟା କ୍ୟାପିଟାଲ ଲେଖିବ, ଏଇଟା ବଡ଼ରେ ଲେଖିବ ଏବଂ ସେଇଟା ସବୁ ସ୍ମଲ୍ରେ ଲେଖିଦେବ, ERFUL। ତ ଠିକ୍ ଏମିତି ପିଲାମାନେ ତିନିଟି ତୁମକୁ କରିବ। ଯେମିତି ପ୍ରୋଭାଇଡ଼, ପ୍ରୋଭାଇଡ଼ ଯଦି ଆମେ ପିଲାମାନେ ଦେଖିବା, ତ ଏଇ ପ୍ରୋଭାଇଡ଼ରେ ତୁମମାନଙ୍କର କ'ଣ ରହିଯାଉଛି? ତ ପ୍ରୋଟା ଆମେ କଲେ ସିଧା ଜଲ୍ଦି ଜଲ୍ଦି କହିଦେଉଛୁ, କିନ୍ତୁ ତୁମମାନେ ଭାଇଡ୍, VID, ଏଇଟା ପୁରା ଜୋରରେ କହିବାକୁ ପଡ଼ୁଛି, ଏଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ପ୍ରୋଭାଇଡ଼, ଭାଇଡ୍, ଷ୍ଟ୍ରେସ୍ ଦେବାକୁ ପଡ଼ୁଛି କି ନାହିଁ ପିଲାମାନେ? ଠିକ୍ ସେମିତି ଯଦି ଆମେ ହ୍ୟାପି ଦେଖିବା, ହେଲା, ତୁମେ ଜାଣିବ ବୋଲି ଇଜିରେ ସହଜ ସହଜଟା ଆମେ କହୁଛି, ହେଲା। HAPPY happy, happy ଯେଉଁ ତୁମେ କହୁଛ ପିଲାମାନେ, ହେଲା, ତ ଏଇ ହ୍ୟାପିରେ ଯଦି ଆମେ ଦେଖିବା ପିଲାମାନେ, ହ୍ୟାପି, ହ୍ୟାପି, ତ ପିଲାମାନେ ଏଠାରେ ଦେଖ, hap, HAP hap, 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 happy, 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 ବୁଝିପାରୁଛ ନା ନାହିଁ? ତ ଏଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି ପିଲାମାନେ। ଦେଖ, HAP happy, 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 stress ଦେବାକୁ ପଡ଼ୁଛି କି ନାହିଁ ପିଲାମାନେ? ଏଠାରେ କ୍ୟାପିଟାଲ ଲେଟର ଏଇଟା ଲେଖିବ ଏବଂ ବାକି ସ୍ମଲ୍ ଲେଟର ଉତରେଇ ଦେବ ତୁମେମାନେ, ହେଲା। ଠିକ୍ ସେମିତି ଯଦି ଆମେ ପିଲାମାନେ ଦେଖିବା, ତ ଏଇ ଯେଉଁ ଗ୍ରୀନ୍ ହାଉସ୍ ପିଲାମାନେ ଯେଉଁ ରହିଅଛି, ହେଲା, ତ ଗ୍ରୀନ୍ ହାଉସ୍ରେ ପିଲାମାନେ ଦୁଇଟି ସିଲାବଲ୍ ରହିଅଛି। ସିଲାବଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ଗୋଟିଏ ହେଲା ପ୍ରାଇମେରୀ ସିଲାବଲ୍ ଆଉ ଗୋଟିଏ ହେଲା ସେକେଣ୍ଡାରୀ ସିଲାବଲ୍, ହେଲା। ତ ଯଦି ଆମେ ଦେଖିବା ପିଲାମାନେ, ତ ପ୍ରାଇମେରୀ ସିଲାବଲ୍ ଯଦି ଆମେ ଦେଖିବା, ଏଟା ଗ୍ରୀନ୍ରେ ମଧ୍ୟ ପ୍ରାଇମେରୀ ହେଉଛି, GREN green house। ଆଉ ଠିକ୍ ସେପରି ଆମେ ଯଦି ଦେଖିବା ସେକେଣ୍ଡାରୀ ସିଲାବଲ୍ ଷ୍ଟ୍ରେସ୍ ଯଦି ଦେଖିବା ପିଲାମାନେ, ଏଇଟା ହାଉସ୍ରେ ମଧ୍ୟ ପିଲାମାନେ ଏଇଟା ହେଉଛି। ତ ତୁମେ ଇଜିଲି ପିଲାମାନେ ଲେଖିପାରିବ। ତୁମମାନଙ୍କର କେଉଁ ଜାଗାରେ ୱାର୍ଡ଼ ଦେଇଥିବ ଏମିତି, ତୁମମାନଙ୍କୁ କେଉଁ ଜାଗାରେ ଷ୍ଟ୍ରେସ୍ ଦେଇଛି, ସେଟା କ୍ୟାପିଟାଲ ଲେଟରରେ ଯଦି ଲେଖ କୁହେ, ମୁଁ ତୁମମାନଙ୍କୁ ବତେଇ ଦେଉଛି ପିଲାମାନେ, ଇଜିଲି ତୁମେ ଲେଖିପାରିବ। ତ ଏଇଟା ଗଲା ତୁମମାନଙ୍କର ପିଲାମାନେ ଯେତେ ବି ସବୁ ତୁମମାନଙ୍କର ପାର୍ଟ ୱାନ୍ ଧର ହେଲା, ପାର୍ଟ ୱାନ୍ ହିସାବରେ ବା ନମ୍ବର ୱାନ୍ରେ ଯେତେ ବି ସବୁ ଡିଫରେଣ୍ଟ ଡିଫରେଣ୍ଟ ବିଭାଗରେ ଯେଉଁ କରାଯାଇଥିଲା, ଏଇଟା ଜାଣିଗଲ। ତାପରେ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନଟା ଆସିବ, fill in the blanks choosing the correct answer. ଏମିତି ତୁମମାନଙ୍କ ଏକ ମାର୍କିଆ 20ଟି ପିଲାମାନେ କ୍ୱେଶ୍ଚନ ଆସିବ ଏବଂ ତୁମମାନଙ୍କର ଅପସନ୍ ଦେଇଥିବ ପିଲାମାନେ। ତ ଏବେ ପିଲାମାନେ ଭଲସେ ବୁଝ। ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଛି? He does not drink alcohol on account dash health. ଏଠାରେ ୱିଥ୍ ଦେଇଛି ଅପସନ୍ରେ, ଅଫ୍ ଦେଇଛି, ଫର୍ ଦେଇଛି। ପିଲାମାନେ, ଏଇଟା କେଉଁଟା ହେବ ନା he does not drink alcohol on account for health. For ଏଠାରେ ହେବ, ହେଲା, FOR, for. He does not drink alcohol on account for health. For ଲାଗିବ ଏଠାରେ, ହେଲା। ଠିକ୍ ସେମିତି she dash her mother in terms of artist talent. ତ ଏଠାରେ ପିଲାମାନେ କ'ଣ ଲାଗିବ? ଏଠାରେ ଡିମାଣ୍ଡ ଲାଗିବ ନା ସେ ତା ମାଆକୁ ଡିମାଣ୍ଡ କରୁଛି, ହେଲା, ଡିମାଣ୍ଡ ଦେଉଛି। She demand her mother in terms of artist talent. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, they dash out their plan for the project. ତ ପିଲାମାନେ ଏଠାରେ କ'ଣ ଲାଗିବ ତୁମମାନଙ୍କର? ଦେଖ, ଲେୟାର୍ଡ ଲିଡ୍ ଫାର୍ଷ୍ଟଟା ଲାଗିବ ପିଲାମାନେ। ଦେଖ, ତୁମମାନଙ୍କର LAID ଲାଗିବ, ହେଲା, ତୁମମାନଙ୍କର ଫାର୍ଷ୍ଟ ଲାଗିବ। ତାପରେ ଦେଖ next question, he dash a lot of letters yesterday. ତ ଏଠାରେ କ'ଣ ଲାଗିବ ପିଲାମାନେ? ହେଡ୍ ରିଟେନ୍ ଲାଗିବ ନା ରୋଟ୍ ଲାଗିବ ନା ତୁମମାନଙ୍କର ହି ରିଟେନ୍ ଲାଗିବ? ତୁମମାନଙ୍କର ରୋଟ୍, ତୁମମାନଙ୍କର ମଝିରେ ଯେଉଁ ରହିଅଛି ପିଲାମାନେ WROT, ଏଇଟା ଲାଗିବ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? ତାପରେ ଦେଖ, are you looking forward dash Akash again. ତ ଏଠାରେ ଟୁ ସି ଲାଗିବ ନା ଟୁ ସିନିଂ ଲାଗିବ ନା ସିନିଂ ଲାଗିବ? ତ ଏଠାରେ ପିଲାମାନେ ଟୁ ସିନିଂ ଲାଗିବ ନା କ'ଣ? Are you looking forward to seeing Akash again, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, he won the match quick easily dash he was out of practice. ତ ଯଦି ଆମେ ଦେଖିବା ପିଲାମାନେ, ଏଠାରେ ଇଭେନ୍ ଥ୍ରୋ ଦେଇଛି, ଇଭେନ୍ if ଦେଇଛି, ସୋ ଡେଟ୍ ଦେଇଛି। ତ ଏଠାରେ ପିଲାମାନେ କ'ଣ ଲାଗିବ? He won the match quick easily even though ଲାଗିବ ପିଲାମାନେ, even though he was out of practice. ତ ଦେଖ ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, where there is a dash there is a way. ତ ଯଦି ଆମେ ଦେଖିବା ପିଲାମାନେ, ଅପସନ୍ ଦେଖ, ରୋଡ୍ ଦେଇଛି, ୱିଲ୍ ଦେଇଛି, ପାର୍ଟ ଦେଇଛି। ଏଟା ତାର ଅପସନ୍ଟା କ'ଣ ଲାଗିବ ପିଲାମାନେ? ତ where there is a will there is a way, will ଏଠାରେ ଲାଗିବ ପିଲାମାନେ। ଏଠାରେ ରୋଡ୍ ଲାଗିବନି କି ପାର୍ଟ ଲାଗିବନି, ୱିଲ୍ ଲାଗିବ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା କ'ଣ ପଡ଼ିଛି? Did the boys turn dash for football practice. ତ ପିଲାମାନେ ଏଠାରେ ବହୁତ କନଫ୍ୟୁଜ୍ ହୋଇଯାଆନ୍ତି ଏବଂ ଟର୍ନ ଅନ୍କୁ ପିଲାମାନେ ଦେଇଦିଅନ୍ତି, ବଟ୍ ଏଇଟା ଭୁଲ ପିଲାମାନେ। ଏବଂ ଇନ୍ ବି ଏଠାରେ ପିଲାମାନେ ହେବନି, ଏଠାରେ ହେବ off. Did the boys turn off for football practice, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା କ'ଣ ପଡ଼ିଥିଲା ପିଲାମାନେ? ତ ନେକ୍ସଟ ଦେଖ, we were dash from seeing the ମାନଙ୍କର ପ୍ରିଜନର। ଯଦି ଆମେ ଦେଖିବା ପିଲାମାନେ, ଏଠାରେ କ'ଣ ଲାଗିବ? ଏଠାରେ ଇଫେକ୍ଟେଡ୍ ତ ଜମାରୁ ଲାଗିବନି, ପନିଶ ବି ଲାଗିବନି। ତୁମମାନଙ୍କର ଯେଉଁ ପ୍ରେଭେଣ୍ଟ, ତୁମମାନଙ୍କର ଲାଷ୍ଟ ଯେଉଁ ଅପସନ୍ ରହିଛି, ଲାଷ୍ଟ ଲାଗିବ ପିଲାମାନେ, ହେଲା। ତାପରେ ଦେଖ, he did not qualify dash the job. ତ ଯଦି ଆମେ ଦେଖିବା ପିଲାମାନେ, ତ he did not qualify dash the job ପିଲାମାନେ, ଏଠାରେ ଫର୍ ଲାଗିବ ନା ଟୁ ଲାଗିବ ନା ୱିଥ୍ ଲାଗିବ? ଏଠାରେ ପିଲାମାନେ ଫର୍ ଲାଗିବ। He did not qualify for the job, ହେଲା। ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ପଡ଼ିଛି? ସ୍ମଲ୍ ପକ୍ସ ହେଜ୍ ବିନ୍ ତୁମମାନଙ୍କର ଏରାଡିକେଟେଡ୍ ଡ୍ୟାସ୍ ଇଣ୍ଡିଆ। ଯଦି ଆମେ ଦେଖିବା ପିଲାମାନେ, ୱିଥିନ୍ ତ ହେବନି, ଆଉଟ୍ ଅଫ୍ ବି ହେବନି, ଏଇଟା ଫ୍ରମ୍ ଲାଗିବ ପିଲାମାନେ। ସ୍ମଲ୍ ପକ୍ସ ହେଜ୍ ବିନ୍ ତୁମମାନଙ୍କର ଏରାଡିକେଟେଡ୍ ଫ୍ରମ୍ ଇଣ୍ଡିଆ, ହେଲା। ତାପରେ ଦେଖ ପିଲାମାନେ, ଯଦି ଆମେ ଦେଖିବା ତୁମମାନଙ୍କର ଏଠାରେ କ'ଣ ଲାଗିବ ପିଲାମାନେ, ଏଇଟା ମୋତେ କୁହ। ଯେଉଁ ତୁମମାନଙ୍କର Gopal Kebil dash all the question ତୁମମାନଙ୍କର ପେସ୍ ଟୁ ହିମ୍। ତ ଏଠାରେ କ'ଣ ଲାଗିବ? ରିଫ୍ୟୁଜ୍ ଲାଗିବ ନା ପିଆରିଟ୍ ଲାଗିବ ନା ଏକ୍ସେପ୍ଟ ଲାଗିବ? ତ ଏଠାରେ ପିଲାମାନେ ମଝିରେ ଯେଉଁ ରହିଅଛି ତୁମମାନଙ୍କ ପିଆରିଟ୍, ତୁମମାନଙ୍କ ଯେଉଁ ରହିଅଛି PARRIED, ଏଇଟା ଲାଗିବ ପିଲାମାନେ, ପିଆରିଡ୍, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, my sister and dash are places to accept your in vision. ଯଦି ଆମେ ଦେଖିବା ପିଲାମାନେ, ଦେଖ, ମାଇ ସିଷ୍ଟର ଆଣ୍ଡ କ'ଣ, ଏଠାରେ ଆଇ ଲାଗିବ ନା ମାଇସେଲ୍ଫ ଲାଗିବ ନା ମି ଲାଗିବ? ଏଠାରେ ସିମ୍ପଲି ଦେଇଦେଇଛି ପିଲାମାନେ। ଦେଖ, ମାଇ ସିଷ୍ଟର ଆଣ୍ଡ କ'ଣ, ମୋ ଭଉଣୀ ସହିତ ମୁଁ, ମାନେ ଆଇ, ହେଲା। ମାଇ ସିଷ୍ଟର ଆଣ୍ଡ I, ଏଠାରେ ମାଇସେଲ୍ଫ ଲାଗିବନି କି ମି ଲାଗିବନି, ହେଲା। ଏଠାରେ ଆଇ ଲାଗିବ। ମୋ ସିଷ୍ଟର ଆଉ ମୁଁ, ଓଡ଼ିଆରେ ଯଦି ଦେଖିବା ଆଇ ଲାଗିବ, ହେଲା। ତାପରେ ଦେଖ next question, I absolutely refuse to put dash with that sort of ତୁମମାନଙ୍କର କଣ୍ଡକ୍ଟ। ତ ଏଠାରେ କ'ଣ ଲାଗିବ ପିଲାମାନେ? ଏଠାରେ ଅଫ୍ ଲାଗିବ ନା ଅନ୍ ଲାଗିବ ନା ଅଫ୍ ଲାଗିବ? ଏଇ ଯେଉଁ ଡ୍ୟାସ୍ ଜାଗାରେ କ'ଣ ଲାଗିବ ପିଲାମାନେ?
ତ ଏ ଡ୍ୟାସ୍ ଜାଗାରେ ଅଫ୍ ଲାଗିବ ପିଲାମାନେ, ଅଫ୍ ହେବ ଏଇଟା ହେଲା, ଏଠାରେ ଅଫ୍ ଲାଗିବ। ତାପରେ ଦେଖ, for dash sake do not tell it the others. ତ ଏଠାରେ ପିଲାମାନେ ହେଭେନ୍ ଲାଗିବ ନା ହେଭେନ୍? ଏଠାରେ ହେଭେନ୍ସ ଲାଗିବ ପିଲାମାନେ, ଏସ୍ ଲାଗିବ ପିଲାମାନେ। For heaven's sake do not tell it to others ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି ପିଲାମାନେ। ତ ଦେଖ, this ସ୍ପେରୋ, ତୁମଙ୍କର ଏଇଟା କ'ଣ ଲାଗିବ? ଏଇଟା ଇଜିଲି ତୁମକୁ କହି ହିଁ ଦେଉଛି ପିଲାମାନେ, ଏଇଟା ତୁମଙ୍କର ନୋଟିସ୍ ଅଫ୍ ଲାଗିବ ହେଲା। ଏଇଟା ତୁମଙ୍କର ନୋଟିସ୍ ଅଫ୍ ଲାଗିବ, ନୋଟିସ୍ ଏବାଉଟ୍ ଲାଗିବନି କି ନୋଟିସ୍ ଟୁ ଲାଗିବନି ହେଲା। ତାପରେ ଦେଖ, the government must dash all ତୁମଙ୍କ ରିସୋର୍ସ ଅଫ୍ ଏନର୍ଜି। ତ ଯଦି ଆମେ ଦେଖିବା ପିଲାମାନେ, ଏଇଟା କ'ଣ ଲାଗିବ? ଏଇଟା ହାର୍ନେସ୍ ଲାଗିବ, HARNES, harness ଏଇଟା ଲାଗିବ ପିଲାମାନେ। କଲେକ୍ଟ ଲାଗିବନି କି ଏଇଟା ଲାଗିବନି, ଏଇଟା ଲାଗିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, we have talked a lot, now let us dash to work. ତ ଏଠାରେ ପିଲାମାନେ ଟେକ୍ ଅପ୍ ଲାଗିବନି କି ସିଟ୍ ଅପ୍ ଲାଗିବନି, ଏଇଟା ଗେଟ୍ ଡାଉନ୍ ଲାଗିବ। We have talked a lot, now let us get down to work. ତାପରେ ଦେଖ, 2 year have passed since he dash here. ତ ଏଠାରେ ପିଲାମାନେ ଦେଖ, ଏଠାରେ କ'ଣ ଲାଗିବ? ଏଠାରେ ତୁମମାନଙ୍କର ହେଜ୍ କମ୍ ଲାଗିବ ନା କେମ୍ ଲାଗିବ ନା ହେଡ୍ କମ୍ ଲାଗିବ? ଏଠାରେ କେମ୍ ଲାଗିବ ପିଲାମାନେ, CME। 2 years have passed since he came here ହେଲା। ତାପରେ ଦେଖ ପିଲାମାନେ, ଲାଷ୍ଟ ତୁମମାନଙ୍କର ରହିଅଛି, I have just dash reading an interesting novel. ଯଦି ଆମେ ଦେଖିବା ପିଲାମାନେ, ଏଠାରେ ଫିନିଶ ଲାଗିବ, I have just finish. ଏଠାରେ ଷ୍ଟାର୍ଟ ଲାଗିବନି କି ଓଭର ଲାଗିବନି ହେଲା। ତ ପିଲାମାନେ, ଏଇଟା ତୁମମାନଙ୍କ 2 ନମ୍ବରରେ ଯେତେ ବି ସବୁ ଫିଲ୍ ଇନ୍ the blank ଥିଲା ସରିଗଲା। ତାପରେ ନମ୍ବର 3ରେ ତୁମମାନଙ୍କର ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିବ ପିଲାମାନେ, ଏଠାରେ କୁହାଯାଇଥିବ, there are 10 error in the given passage related to grammatical, spelling and pronunciation with necessary corrections only in the word book. ତ ତୁମକୁ ଗୋଟିଏ ପିଲାମାନେ ପେସେଜ ଦେଇଥିବ, ସେ ପେସେଜରୁ ତୁମମାନଙ୍କ ଗ୍ରାମାଟିକାଲ ଇରର ହେଇଗଲା, ଯେମିତିକି ସ୍ପେଲିଂ ମିଷ୍ଟେକ୍ ହେଇଗଲା, ପ୍ରୋନାଉନ୍ସିଏସନରେ ମିଷ୍ଟେକ୍ ହେଇଗଲା। ତ ଏଥିମଧ୍ୟରୁ 10ଟି ଏରର ତୁମମାନଙ୍କୁ କରିବାର ଅଛି ଏବଂ ତୁମମାନଙ୍କ ମାର୍କ ରହିବାଟାରେ 2 ଇଣ୍ଟୁ 10 ମାର୍କ ହେଲା। ତୁମକୁ ଏଠାରେ ତୁମମାନଙ୍କୁ 20 ମାର୍କ ମିଳିଯାଉଛି ଏଠାରେ ପିଲାମାନେ ଦେଖ। ହଁ ହେଲା। ତାପରେ ଦେଖ ପିଲାମାନେ, ତୁମମାନଙ୍କ ଯଦି ଆମେ ଦେଖିବା ତୁମମାନଙ୍କ ଟୁ ପେସେଜ, ଆଉ ଗୋଟେ ପେସେଜ ମୁଁ ତୁମକୁ କହୁଛି ଦେଖ ପିଲା, ଟୁ ପେସେଜ ମାନେ ଏଇଟା ପିଲା 10 ମାର୍କ ପିଲାମାନେ, ସେଇଟା 10 ଆଉ ଏଇଟା 10 ମିଶିକି ଦେଇଦେଇଛି ଏଇଟା। ତ ଏଠାରେ ଦେଖ ପିଲାମାନେ ଆସିବ, read the given passage and answer the question that following. ତ ତୁମକୁ ଗୋଟେ ପେସେଜ ଆସିବ ପିଲାମାନେ, ସେଇ ପେସେଜରୁ ତୁମକୁ କେତୋଟି କ୍ୱେଶ୍ଚନ୍ ଦେବ, ସେଇ କ୍ୱେଶ୍ଚନ୍ ତୁମକୁ ଲେଖିବ ଏବଂ ସେଇ କ୍ୱେଶ୍ଚନ୍ଟା ମଧ୍ୟ 10 ମାର୍କ ପିଲାମାନେ। ଏଠାରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ପେସେଜରେ ଇଜିଲି ତୁମେ ଲେଖିପାରିବ। ଏମିତି ଭାବରେ ତୁମଙ୍କର କ୍ୱେଶ୍ଚନ୍ଟା ପିଲାମାନେ ଆସିବ। ତ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ତୁମମାନଙ୍କର ଏମିତି ଭାବରେ ପିଲାମାନେ 80 ମାର୍କ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ। କ୍ୱେଶ୍ଚନ୍ ପ୍ୟାଟର୍ନଟା ଏମିତି ଭାବରେ ତୁମମାନଙ୍କର ଏଇ ବର୍ଷରେ ଏଇ ତୁମମାନଙ୍କର ଯେଉଁ ଦେବ ଆସନ୍ତା ବର୍ଷ ମାନେ 2024ରେ ଜାନୁଆରୀରେ ଯେଉଁ ଏକ୍ଜାମ୍ ଦେବ, ଏମିତି ଭାବରେ ଆସିବ ପିଲାମାନେ। ଆଉ ଯେଉଁ 20 ମାର୍କ ପିଲାମାନେ ରହିଲା, ଏଇ 20 ମାର୍କ ତୁମମାନଙ୍କର ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର, ଯେଉଁଟାକି ତୁମେ ପଢ଼ୁଥିବା ତୁମ ସାର୍ ଆଉ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ ତୁମକୁ କେତେ ମାର୍କ ଦେବେ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏ ଭିଡ଼ିଓରେ ତୁମେ ଜାଣିଗଲ ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସୁଛି। ଏବଂ ଆଉ ଗୋଟେ କଥା ପିଲାମାନେ, ପାସ୍ ମାର୍କ ତୁମମାନଙ୍କୁ ଇଣ୍ଟରନାଲ ଏବଂ ସେମିଷ୍ଟାର ମାର୍କ ମିଶିକି 40 ମାର୍କ ଯଦି ଆଣିବ ତାହେଲେ ପାସ୍ ମାର୍କ ପିଲାମାନେ। ତ ଭିଡ଼ିଓଟି ଭେରି ହେଲ୍ପଫୁଲ୍ ହେଇଥିବ ପିଲାମାନେ। ତ ନିଜ ସାଙ୍ଗସାଥୀଙ୍କୁ ଡେଫିନେଟଲି ସେୟାର କରିଦେବ ପିଲାମାନେ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ, ଏହାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ବହିକୁ ଦେଖିକି ନେଇ ଆସିବି। ତ ତା ପାଇଁ ଆଜି ପାଇଁ ଏତିକି ପିଲାମାନେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye.